ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅନ୍ତର୍ଗତ ଡମଳ ଗାଁରେ ସୋମବାର ବିଳମ୍ବିତ ରାତିରେ ଏକ ଦନ୍ତା ପଶି ଜନୈକ ବ୍ୟକ୍ତିର ଜୀବନ ନେଇଛି। ସୂଚନାରୁ ଜଣାଯାଏ, ଡିହଡୋଳ ଫରେଷ୍ଟ ସେକ୍ସନ ଡମଳ ଗ୍ରାମ ଗୋପାଳ ସାହିର ଟାଙ୍ଗୁରୁ ବେହେରାଙ୍କ 51 ବର୍ଷୀୟ ପୁଅ ଅନି ବେହେରା ଜଣେ ଦିନ ମଜୁରିଆ ହୋଇଥିବାରୁ ପ୍ରତ୍ୟେକ ଦିନ ଏହି ଗ୍ରାମର ଜନୈକ ବ୍ୟକ୍ତିର ଗାଁ ପାଖରେ ଯାଇଥିବା ବ୍ରାହ୍ମଣୀ ନଦୀ ନିକଟରେ ଥିବା ଫାର୍ମ ହାଉସକୁ ଜଗା ରଖା କରୁଥିଲେ। ପ୍ରତ୍ୟେକ ଦିନ ପରି ସୋମବାର ରାତି ପ୍ରାୟ 10:30 ବେଳକୁ ଘରୁ ଖାଇସାରି ଫାର୍ମ ହାଉସକୁ ଜଗିବାକୁ ଯାଇଥିଲେ। ଅନି ଯିବା ବାଟରେ ଏକ ନିଛାଟିଆ ନିର୍ଜନ ସ୍ଥାନରେ ବଣବୁଦା ମୂଳେ ଛପି ରହିଥିବା ଦନ୍ତା ବାହାରି ଆସି ଶୁଣ୍ଢରେ ଟାଣି ନେଇ ତଳେ ପକାଇ ଦଳି ଦେଇଥିଲା, ଯାହାଫଳରେ ଅନି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଗାଁ ରାସ୍ତାରେ ଏହିପରି ଘଟଣା ଘଟିଥିବା ଦୃଶ୍ୟ ଦେଖି ଗାଁରେ ସତେ ଯେପରି କୋକୁଆ ଭୟ ଖେଳାଇ ଦେଇଥିଲା। ଭୟରେ ଗ୍ରାମବାସୀ ରାତି ସାରା ଉଜାଗର ହେବାକୁ ପଡ଼ିଥିଲା। ଘଟଣା ଘଟିବା ମାତ୍ରେ ଡିହଡୋଳ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଓ ହାତୀ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁବରଣ କରିଥିବା ଶବକୁ ପରଜଙ୍ଗ ମେଡିକାଲକୁ ପଠାଇ ଦେଇ ହାତୀର ଗତି ପଥ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଅନ୍ୟ ଦିଗରେ ପୋଲିସ ଖବର ପାଇ ମେଡିକାଲରେ ପହଞ୍ଚି ଶବ ଜବତ କରିଛି। ଡମଳ ଗାଁରେ ଅଧିକାଂଶ ଦିନମାନଙ୍କରେ ହାତୀ ଉପଦ୍ରବ ଯୋଗୁଁ ଅନେକ ଧନଜୀବନ ହରାଇ ବସିଥିଲେ ମଧ୍ୟ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିବା ସହ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।